କେବେ ବି ଏତେଟା ବିଶ୍ୱାସ ଓ ଭରସାରେ ଆସି ନିଜ ଜୀବନର ସମସ୍ତ ସତ କଥା ଅନ୍ୟ କାହାକୁ କହିଦେବା ଗୋଟେ ମୂର୍ଖାମିର ପରିଚୟ ହୋଇଥାଏ। କେବଳ ଜୀବନ ଓ ଜୀବନ ଭିତରେ ଫରକ ଥାଏ ଆଜ୍ଞା। ଏଠି ଗାଈ ଘାସ ଖାଇଲା ପରେ ମଧ୍ୟ ସିଏ କ୍ଷୀର ଦେଇଥାଏ, ଆଉ ସାପ କ୍ଷୀର ପିଇଲା ପରେ ମଧ୍ୟ ସିଏ ବିଷ ହିଁ ବାହାର କରିଥାଏ। ଯେତେବେଳେ କୌଣସି ମନୁଷ୍ୟର ଜୀବନର ପରୀକ୍ଷା ହୁଏ, ସେତେବେଳେ ପରୀକ୍ଷା ସବୁବେଳେ ଏକା ହୋଇଥାଏ, କିନ୍ତୁ ସେ ପରୀକ୍ଷାର ଫଳ ସମସ୍ତଙ୍କ ଆଗରେ ଆସିଥାଏ। ଜୀବନରେ ଆପଣ କୌଣସି ବି କର୍ମ କରିବା ପୂର୍ବରୁ ସେ କର୍ମର ଫଳ ବିଷୟରେ ଟିକେ ଭାବିଦେବେ ଆଜ୍ଞା। କାହିଁକି ନା ଯଦି ଭଲ କର୍ମ କରିଥିବେ ତେବେ ଭଲ ଫଳ ପାଇବେ, ଆଉ ଯଦି କୁକର୍ମ କରିଥିବେ ତେବେ ପରିଣାମ ବଡ଼ ଭୟଙ୍କର ହେବ। ଗୋଟିଏ ଗଛରୁ ତଳକୁ ଝଡ଼ି ପଡ଼ୁଥିବା ପତ୍ର ତ ଗୋଟିଏ ସବୁଠୁ ଭଲ ଉଦାହରଣ ଆଜ୍ଞା। ଯଦି ଆପଣ ବୋଝ ହୋଇଯିବେ, ତେବେ ନିଜ ଲୋକମାନେ ହିଁ ଆପଣଙ୍କୁ ତଳକୁ ଠେଲିଦେବେ। କେବେ ବି ଚେଷ୍ଟା କରିବା ଛାଡ଼ନ୍ତୁ ନାହିଁ ଆପଣ, ଆଉ କେବେ ବି ନିଜ ଉପରେ ଭରସା ରଖିବା ଛାଡ଼ନ୍ତୁ ନାହିଁ ଆପଣ। କାହିଁକି ନା ବନ୍ଧୁ, ଆପଣଙ୍କର ବି ଦିନେ ଭଲ ସମୟ ଆସିବ। କୌଣସି ଗୋଟିଏ ସମ୍ପର୍କକୁ ଭଲ ଭାବରେ ଗଢ଼ି ତୋଳିବା ପାଇଁ ଭଲ ମନ୍ଦ, ଛୋଟ ବଡ଼ର କୌଣସି ଆବଶ୍ୟକ ନାହିଁ ଆଜ୍ଞା। ବାସ୍ ଦୁଇ ଗୋଟି ଭଲ ମନ ଓ ହୃଦୟର ମଣିଷ ଆବଶ୍ୟକ। ଆପଣ ବିଶ୍ୱାସ କରିବେନି, କିନ୍ତୁ ଏକଥା ସତ ଆଜ୍ଞା, ଯେଉଁ ମଣିଷ ସବୁବେଳେ ସତ କଥା କହୁଥାଏ, ଏ ଦୁନିଆର ଲୋକମାନେ ସେଇ ମଣିଷକୁ ହିଁ ସବୁବେଳେ ଭୁଲ ବୁଝିଥାନ୍ତି। କୌଣସି ଜୀବନରେ କୌଣସି ବି ପ୍ରତିଭାରେ ହସୁଥିବା ପ୍ରତିଟି ମଣିଷ କେବେ ସୁଖୀ ହୋଇନଥାଏ ଆଜ୍ଞା। ଆପଣ ସବୁ ଛାଡ଼ନ୍ତୁ, ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ ଆପଣ ଦିନେ ନିଜ ହୃଦୟରୁ ହସିବେ। ହେ ଦୁନିଆର ଲୋକମାନେ, ତୁମ ପାଖରେ ମୋର ଗୋଟିଏ ନିବେଦନ ରହିବ। ଯଦି କୌଣସି ମଣିଷ ମୁହଁରେ ଟିକେ ହସ ତୁମେ ଦେଇପାରିବନି, ତେବେ ସେ ମଣିଷ ମୁହଁରେ କେବେ ଦୁଃଖ ଦିଅ ନାହିଁ। ଏ ଦୁନିଆରେ କେହି ବି କାହାର ନୁହନ୍ତି ଆଜ୍ଞା। ଏ ଜୀବନ ବି ଦିନେ ଶ୍ମଶାନରେ ମିଶିଯିବ। କୋଉ କଥାର ଗର୍ବ ଓ ଅହଙ୍କାର? ଆପଣ ଜାଣିଛନ୍ତି କି ଆଜ୍ଞା, କେତେବେଳେ କୌଣସି ସମ୍ପର୍କ ଦୁର୍ବଳ ହେବାକୁ ଲାଗେ? ସେତେବେଳେ ଯେତେବେଳେ କୌଣସି ପ୍ରଶ୍ନର ବି ଆବଶ୍ୟକ ନଥାଏ, ଆଉ ଫାଲତୁରେ ସେ ସମ୍ପର୍କରେ ମଣିଷ ସେ ପ୍ରଶ୍ନକୁ ବାରମ୍ବାର ଉଠଉଥାଏ। ଜୀବନ ଯୁଦ୍ଧରେ ହାରିଯିବା ବଡ଼ କଥା ନୁହଁ ଆଜ୍ଞା, କିନ୍ତୁ ହାରିବା ପୂର୍ବରୁ ଥରେ ମନ ପ୍ରାଣ ଦେଇ ଲଢ଼ିବା ବଡ଼ କଥା। ବିଶ୍ୱାସ ଏ ଦୁନିଆ ଉପରୁ ଛାଡ଼ି ଦିଅନ୍ତୁ, ବିଶ୍ୱାସ ଏ ଦୁନିଆ ଲୋକଙ୍କ ଉପରୁ ଛାଡ଼ି ଦିଅନ୍ତୁ, ବିଶ୍ୱାସ ନିଜ ଉପରେ କରନ୍ତୁ ଆଉ ସେ ସୃଷ୍ଟିକର୍ତ୍ତା ଭଗବାନଙ୍କ ଉପରେ କରନ୍ତୁ। ବନ୍ଧୁ, ଯଦି ଆପଣଙ୍କ ପାଖରେ ଆପଣଙ୍କର ପରିବାର ଅଛି ଆଉ ପ୍ରତିଟି ଦୁଃଖ ସୁଖରେ ହସ ଖୁସି ବାଣ୍ଟୁଥିବା କେଇଟା ସାଙ୍ଗ ଅଛନ୍ତି, ଆଉ ପସନ୍ଦର ମୁଠେ ଖାଇବା ପାଇଁ ମିଳୁଛି, ଆଉ ଆପଣଙ୍କ ମୁଣ୍ଡ ଉପରେ ଛାତ ଟିକକ ଅଛି, ତେବେ ଗୋଟିଏ କଥା ବୁଝିଯିବେ ଆପଣ, ଆପଣ ଯେତିକି ଭାବୁଛନ୍ତି ତାଠାରୁ ଅଧିକ ଧନୀ ଆପଣ। ବନ୍ଧୁ, ପ୍ରତିଟି ଉପହାର କେବେ କୌଣସି ବି ସାମାନ ହୋଇନଥାଏ। ମା ଠାରୁ ଯେଉଁ ଜନ୍ମ ମିଳିଛି, ତାହା ବି କୋଉ ଉପହାରଠୁ କମ୍ କି? ବନ୍ଧୁ, ଯଦି ପାରୁଛନ୍ତି କେବେ କୌଣସି ଲୋକକୁ ଟିକେ ଇଜ୍ଜତ ଦେଇ ଦେଖନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ଇଜ୍ଜତ ମିଳିବ। ବନ୍ଧୁ, ଯଦି ଆପଣ ବାଣ୍ଟିବା ପାଇଁ ଚାହୁଁଛନ୍ତି, ତେବେ ଟିକେ ହସ ଖୁସି ବାଣ୍ଟି ଦିଅନ୍ତୁ ନା। ଆଖିର ଲୁହ ଇଏ ତ ସମସ୍ତଙ୍କ ପାଖରେ ଅଛି ଆଜ୍ଞା। ଯଦି କେବେ ବି ଆପଣଙ୍କ ଆଖିରେ ଲୁହ ଟିକେ ଆସେ, ତେବେ ନିଜେ ପୋଛିବା ପାଇଁ ଚେଷ୍ଟା କରିବେ। ଯଦି ଏ ଦୁନିଆ ଲୋକେ ପୋଛିବା ପାଇଁ ଆସିବେ, ତେବେ ସେମାନେ ସଉଦା କରିଦେବେ। କାଲି ମୋର ଥିଲା, ଆଜି ତୁମର ଅଛି, କାଲି ଆଉ କାହାର ଥିବ। ଥରେ ଭାବି କରି କହିବେ ଆଜ୍ଞା, ସମୟ କାହା ପାଖରେ ସବୁଦିନ ରହିଛି। ଏ ଭଗବାନଙ୍କ ସୃଷ୍ଟି ଏ ମଣିଷମାନଙ୍କୁ ଦୁଇଟି ଜିନିଷ ଶିଖେଇଛି ଆଜ୍ଞା। ଯଦି ପାରୁଛ କିଛି ଏ ସମାଜକୁ ଦେଇକରି ଚାଲିଯାଅ, ଆଉ ଯଦି ପାରୁଛ ଏ ସଂସାରରେ କିଛି ଛାଡ଼ିକରି ଚାଲିଯାଅ, କାହିଁକି ନା ସାଙ୍ଗରେ ନେଇ ତୁମେ କିଛି ବି ଉପରକୁ ଯାଇପାରିବନି। ବନ୍ଧୁ, ଏକଥାର କୌଣସି ବି ଆବଶ୍ୟକ ନାହିଁ କି ମଣିଷକୁ ଜୀବନର ପ୍ରତିଟି ଲଢ଼େଇ ଜିତିବା ପାଇଁ ହେବ, କିନ୍ତୁ ଗୋଟିଏ କଥାର ତ ଆବଶ୍ୟକତା ରହିଛି। ତୁମେ ଯଦି ହାରି ବି ଯାଅ, ତେବେ ପ୍ରଥମ ଥରଠୁ କିଛି ତୁମକୁ ନୂଆ ଶିଖିବାର ଅଛି। ପ୍ରତିଟି ମୁହୂର୍ତ୍ତରେ ନିଜର ନିଜର କହୁଥିବା ଲୋକମାନେ ଅସଲି କାମ ସମୟରେ ସବୁଠୁ ପଛରେ ଥିବାର ନଜର ଆସନ୍ତି। ଏଇ କଥାଟି କେବଳ କହିବା କଥା ଆଜ୍ଞା, କି ତୁମେ ଯଦି ଭଲ ହବ, ତେବେ ତୁମ ସହ ହିଁ ଭଲ ହବ। ଏମିତି ବହୁତ ଗୁଡ଼ାଏ ହୃଦୟବାନ ଲୋକଙ୍କ ହୃଦୟ ମୁଁ ଭାଙ୍ଗି ଯିବାର ଦେଖିଛି। ଏଠି ମଣିଷ ହିଁ ମଣିଷର ଔଷଧ ଭାଇ। କୌଣସି ମଣିଷ କାହା ପାଇଁ ବିଷ ହୋଇଥାଏ ତ କୌଣସି ମଣିଷ କାହା ପାଇଁ ଅମୃତ ହୋଇଥାଏ। ଖୁସି ମଣିଷର ଟଙ୍କା ପଇସାର ହୋଇନଥାଏ ଆଜ୍ଞା, ଖୁସି ତ ମଣିଷର ପରିସ୍ଥିତିର ହୋଇଥାଏ। ଗୋଟିଏ ପିଲା ଖେଳନାଟିଏ କିଣିକି ଖୁସି ହୋଇଗଲା ତ ଗୋଟିଏ ପିଲା ସେଇ ଖେଳନାକୁ ବିକି କରି ଖୁସି ହୋଇଗଲା। ଏ ଜୀବନରୁ ମୁଁ ଗୋଟିଏ କଥା ବହୁତ ଭଲ ଭାବରେ ଶିଖିଗଲି ଆଜ୍ଞା, ଯଦି ନିଜ ଲୋକଙ୍କ ପାଖରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଚୁପ୍ ରହିବା ଶିଖନ୍ତୁ। ବହୁତ ଭଲ ଲାଗେ ଆଜ୍ଞା ସେଇ ଲୋକମାନଙ୍କ ସହ କଥା ହେବା ପାଇଁ, ଯେଉଁମାନେ ଆମର ନିଜର ନହେଲେ ମଧ୍ୟ ନିଜଠାରୁ ବି ଅଧିକ ଆମ ବିଷୟରେ ଭାବନ୍ତି। ଯଦି ଏ ଜୀବନ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ କନ୍ଦେଇବା ପାଇଁ ଚେଷ୍ଟା କରୁଛି, ତେବେ ଆପଣ ମଧ୍ୟ ଏ ଜୀବନକୁ ଦେଖେଇ ଦିଅନ୍ତୁ, ଆପଣ କାନ୍ଦିବା ପାଇଁ ନୁହଁ, ବରଂ ହସିବା ପାଇଁ ଏ ଧରାପୃଷ୍ଠକୁ ଆସିଛନ୍ତି। ଯଦି କୌଣସି ଗୋଟେ କଳା ବିଲେଇ ରାସ୍ତା ପାର ହୋଇ ଚାଲିଗଲା, ତେବେ ଲୋକେ ତ ବହୁତ ଡରନ୍ତି, କିନ୍ତୁ ଲୋକେ ଯେଉଁ ପାପକର୍ମ କରୁଛନ୍ତି ସେସବୁକୁ ଡରନ୍ତି ନାହିଁ। ବା ବାରେ ଦୁନିଆ, ଆଉ ବା ବାରେ ଦୁନିଆର ଲୋକେ। ଯଦି ମୁଁ ଚୁପ୍ ରହୁଛି, ତେବେ ତୁମେମାନେ ମୋ ଉପରେ ଅଭିମାନ କରନି। ଗୋଟିଏ କଥା ତ ତୁମେ ନିଶ୍ଚୟ ଶୁଣିଥିବ, ଭଙ୍ଗା ହୃଦୟର ଲୋକେ ସବୁବେଳେ ଚୁପ୍ ହିଁ ରୁହନ୍ତି। ଯେତେବେଳେ ତୁମେ କୌଣସି ମଣିଷକୁ ଏକଥା କହିଦେବ କି ତୋ ବିନା ମୁଁ ରହିପାରୁନାହିଁ, ସେଇ ସମୟରେ ସେ ମଣିଷ ତୁମକୁ ଆହୁରି କଷ୍ଟ ଦେବା ଆରମ୍ଭ କରିଦେବ। ଯଦି ଜୀବନରେ ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ସେ କାମ ପୂରା କରିବା ପାଇଁ ରାସ୍ତା ଖୋଜନ୍ତୁ ଆଜ୍ଞା, ବାହାନା ନୁହଁ। କେବେ ବି ତୁମେ ନିଜର ମନୋବଳକୁ କମ୍ କର ନାହିଁ। ତୁମକୁ ତ ଆହୁରି ବହୁତ ଦୂର ଯିବାର ଅଛି। ଯେଉଁମାନେ ତୁମକୁ ଏକଥା କହିଥିଲେ କି ତୁମେ କିଛି ବି କରିପାରିବନି, ସେମାନଙ୍କୁ ବହୁତ କିଛି କରି ଦେଖେଇବାର ଅଛି।
କିଛିଟା ଲୋକ ପ୍ରତିଟି ମଣିଷର ଜୀବନରେ ଏମିତି ଥାଆନ୍ତି, ସେଇ ଲୋକମାନେ କେବେ ବି ଆପଣଙ୍କର ନିଜର ହୋଇପାରିବେନି, କିନ୍ତୁ କିଛି ସମୟ ପାଇଁ ଭାଗ୍ୟ କାହିଁକି କେଜାଣି ସେମାନଙ୍କ ସହ ଦେଖା କରେଇ ଦିଏ। ମନୁଷ୍ୟମାନଙ୍କର ଏମିତି କିଛି ସ୍ୱଭାବ ଆଜ୍ଞା, ଯେଉଁ ଜିନିଷ ସେମାନେ ଉପରକୁ ନେଇଯାଇପାରିବେ ସେ ଜିନିଷକୁ ସେମାନେ ଛାଡ଼ି ଦେଉଛନ୍ତି, ଆଉ ଯେଉଁ ଜିନିଷକୁ ସେମାନେ ନେଇପାରିବେନି ସେ ଜିନିଷକୁ ସେମାନେ ଜାବୁଡ଼ି ଧରିଛନ୍ତି। କେବଳ ଆପଣଙ୍କ ମଧୁର ବ୍ୟବହାର ଓ କେବଳ ଆପଣଙ୍କ କଥାବାର୍ତ୍ତା ଏ ଦୁନିଆରେ ନିଜର ଲୋକ ଆଉ ପରଲୋକ କରିବା ପାଇଁ ବହୁତ କାଫି ଅଟେ ଆଜ୍ଞା। ମୋ ଜୀବନରେ କାଲି କ'ଣ ହେବ ସେ କଥାର ମୋତେ କୌଣସି ବି ଅଫସୋସ ନାହିଁ। ମୁଁ ଆଜିର ଦିନକୁ ମୋ ଜୀବନର ଶେଷ ଦିନ ଭାବି ବଞ୍ଚୁଛି।